ନମସ୍କାର। ଆଜିର ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଲିଡ୍ ଷ୍ଟୋରି ଅନେକ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ତ ସୂଚନା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଦ୍ୱିତୀୟଟି ହେଲା ବର୍ତ୍ତମାନ ସମୟରେ ଆମେ ଯାହା ବି ମିଡ଼ିଆରେ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ବାସ୍ତବିକ ଏହାର ଭବିଷ୍ୟତ କ'ଣ ହେବ ଏ ସମ୍ପର୍କରେ ମଧ୍ୟ ଆଜିର ଏ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରସଙ୍ଗଟି ହେଉଛି କ'ଣ ନା, ଟ୍ୱିଟରକୁ ବର୍ତ୍ତମାନ ସମୟରେ କିଣିଛନ୍ତି ଏଲନମସ୍କ। ଏଲନମସ୍କ ହେଉଛନ୍ତି ବିଶ୍ୱର ସବୁଠୁ ଧନୀ, ପ୍ରମୁଖ ଧନୀ ତାଲିକାରେ ଅଛନ୍ତି। ଏଲନମସ୍କ ଟ୍ୱିଟରକୁ କାହିଁକି କିଣିଲେ? ତାଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ଅଛି, ଅର୍ଥ ଅଛି, ଏକାଧିକ କମ୍ପାନୀ ରହିଛି, ଟ୍ୱିଟର କାହିଁକି? ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଏଲନମସ୍କ କିଏ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ଆପଣ ସମସ୍ତେ ବିଲ୍ ଗେଟ୍ସକୁ ଜାଣିଛନ୍ତି, ଆପଣ ସମସ୍ତେ ଜେଫ୍ ବେଜୋସକୁ ଜାଣିଛନ୍ତି ଏବଂ ଆପଣ ସମସ୍ତେ ଭାରତ କଥା ଯଦି କହିବା ଅନେକ ଧନୀ ବ୍ୟକ୍ତିଙ୍କୁ ଜାଣିଛନ୍ତି। ତ ଏଲନମସ୍କ କିଏ, ଯାହାଙ୍କର ଏଇ 20 ବର୍ଷରେ ଆବିର୍ଭାବ ଏବଂ ଆମେରିକାର ଜଣେ ପ୍ରମୁଖ ବ୍ୟବସାୟିକ ବା ଉଦ୍ୟୋଗପତି ଭାବରେ ଜଣାଶୁଣା ଏବଂ କିଭଳି ତାଙ୍କର ଆବିର୍ଭାବ ହେଲା ଏବଂ କିଭଳି ସେ ଆଗକୁ ଗଲେ, ଏ ପୁରା ବିଷୟ ଆଜିର ଲିଡ୍ ଷ୍ଟୋରିରେ ପର୍ଯ୍ୟବେସିତ ହେବ। କିଏ ଏଲନମସ୍କ, କାହିଁକି କିଣିଲେ ଟ୍ୱିଟରକୁ? ପ୍ରଥମେ କାହିଁକି କିଣିଲେ ଟ୍ୱିଟରକୁ ଯିବା ପୂର୍ବରୁ କିଏ ଏଲନମସ୍କ, ଏଇ ପାର୍ଟଟି ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ସମସ୍ତେ ଭାବୁଥିବେ ଯେ ସମସ୍ତଙ୍କର ପୈତୃକ ସମ୍ପତ୍ତି ଥାଏ ବା ବାପାଙ୍କର ଅବଦାନ ଥାଏ, ପିଲାମାନେ ବ୍ୟବସାୟକୁ ଆଗକୁ ବଢ଼ାନ୍ତି ଏବଂ ଗୋଟେ ଫାଉଣ୍ଡେସନ ଥାଏ ଯେଉଁଠୁ ଆଗକୁ ଆମେ ବଢ଼ିଥାନ୍ତି। ଏଲନମସ୍କ କିଏ, ଯାହା ତାଙ୍କ ବ୍ୟାକଗ୍ରାଉଣ୍ଡ ଜାଣିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଯିଏ ଆଜି କେବଳ ଆମେରିକାର ଅର୍ଥନୀତିକୁ ନୁହନ୍ତି, ସାରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିବା ଭଳି ମଧ୍ୟ କ୍ଷମତା ରଖୁଛନ୍ତି। ତାଙ୍କର ଗୋଟିଏ ଟ୍ୱିଟ୍ ପରେ ବି ଅନେକ କମ୍ପାନୀର ସେୟାର ଖସୁଛି ଏବଂ ବଢ଼ୁଛି ମଧ୍ୟ। ୟେସ୍, ଇଏ ହେଉଛି ଗ୍ରାଫିକ୍ସ। 50 ବର୍ଷୀୟ ଏଲନମସ୍କଙ୍କ ଜନ୍ମ ପ୍ରିଟୋରିଆରେ ହେଇଥିଲା। ପ୍ରିଟୋରିଆ ହେଉଛି ସାଉଥ ଆଫ୍ରିକାର ଗୋଟିଏ ସହର, ଦକ୍ଷିଣ ଆଫ୍ରିକାର। ଅର୍ଥାତ୍ ଇଏ ଅରିଜିନାଲି ଆମେରିକାନ୍ସ ନୁହନ୍ତି। ଦକ୍ଷିଣ ଆଫ୍ରିକା ଜନ୍ମିତ ମସ୍କ ଆମେରିକାର ଜଣେ ବିଲିୟନାର। କାନାଡ଼ାର ମାଇ ମସ୍କ ଏବଂ ଏରୋଲ ମସ୍କର ବଡ଼ ପୁଅ ହେଉଛନ୍ତି ଏଲନମସ୍କ। ଯିଏ ମାଇ ମସ୍କ, ତାଙ୍କର ଘର କାନାଡ଼ା। ସେ ଜଣେ ମଡେଲ ଥିଲେ, ଅର୍ଥାତ୍ ତାଙ୍କ ମା ହେଉଛନ୍ତି ମଡେଲିଂ କରୁଥିଲେ। ତାଙ୍କ ବାପା ସେ ଜଣେ ପାଇଲଟ। ଯିଏ ଏରୋଲ ମସ୍କ, ତାଙ୍କ ବାପା ସେ ଜଣେ ପାଇଲଟ ଥିଲେ ଏବଂ ତାଙ୍କର ମା ମଡେଲ ଥିଲେ। ବାପା ବି ସାଉଥ ଆଫ୍ରିକାନ ଥିଲେ, ମା କାନାଡ଼ିଆନ ଥିଲେ। ସ୍ୱାଭାବିକ ଭାବରେ ସେ ପ୍ରିଟୋରିଆରେ ରହିଲେ। ଏଲନଙ୍କର ଜଣେ ସାନ ଭାଇ କିମ୍ବାଲ, ତାଙ୍କର ଜଣେ ସାନ ଭଉଣୀ ଟୋସ୍କା ମଧ୍ୟ ଅଛନ୍ତି। 1980ରେ ତାଙ୍କ ବାପା ମାଆଙ୍କ ମଧ୍ୟରେ ବିଚ୍ଛେଦ ହେଲା, ଅର୍ଥାତ୍ ସେମାନେ ଡିଭୋର୍ସ ଫାଇଲ୍ କଲେ। ତା ପରବର୍ତ୍ତୀ ସମୟରେ ସେମାନେ ବିଚ୍ଛେଦ ହେଲେ। କିନ୍ତୁ ପାଠ ମନସ୍କ ଥିବା ଏଲନ ସେତେବେଳକୁ ବହୁ ଇଂରାଜୀ ପୁସ୍ତକ ପଢ଼ୁଥିଲେ। ଦିନକୁ 14ରୁ 15 ଘଣ୍ଟା ସେ ପାଠ ପଢ଼ୁଥିଲେ, 80 ଦଶକର କଥା। ଏବଂ ମାତ୍ର 10 ବର୍ଷ ବୟସରେ ସେ ଏକ ଭିଡ଼ିଓ ଗେମ୍ ପ୍ରସ୍ତୁତ କରିଥିଲେ, ଅର୍ଥାତ୍ ଭିଡ଼ିଓ ଗେମ୍ ଡେଭଲପ୍ କରିଥିଲେ ସେ ସମୟରେ, ଯାହା ବି ତା ପରବର୍ତ୍ତୀ ସମୟରେ ପାଖାପାଖି 5 ମିଲିୟନ ଡଲାରରେ ଗୋଟେ କମ୍ପାନୀ ତାକୁ କିଣିଥିଲା। ଦକ୍ଷିଣ ଆଫ୍ରିକାରେ ଥିବା ମସ୍କ କାନାଡ଼ାର ନାଗରିକତ୍ୱ ଗ୍ରହଣ କଲେ, କାରଣ ତାଙ୍କର ପ୍ରଥମରୁ ଇଚ୍ଛା ଥିଲା ଆମେରିକା ଆସିବା। ଆମେରିକା ଆସିବା ପାଇଁ ହେଲେ ସିଧାସଳଖ ସେ ଦକ୍ଷିଣ ଆଫ୍ରିକାରୁ ଆସିପାରି ନଥାନ୍ତେ। ସେଥିପାଇଁ ତାଙ୍କୁ କାନାଡ଼ାର ସିଟିଜେନସିପ୍, ଅର୍ଥାତ୍ ତାଙ୍କ ମାଆଙ୍କ ଥ୍ରୁରୁ ତାଙ୍କୁ ମିଳିଲା। ମାଇ ମସ୍କ ଯିଏ ମୂଳ ବାସିନ୍ଦା ଥିଲେ କାନାଡ଼ାର, ଯଦି ବା ଏଙ୍କ ଜନ୍ମ ହେଇଥିଲା ମସ୍କର ସାଉଥ ଆଫ୍ରିକାରେ, ସେ ଆସିଲେ କାନାଡ଼ାକୁ ଏବଂ କାନାଡ଼ାରୁ 1990ରେ ସେ କାନାଡ଼ାକୁ ଆସନ୍ତି ଏବଂ ଅଣ୍ଟାରିଓ କ୍ୱିନ୍ସ ବିଶ୍ୱବିଦ୍ୟାଳୟରେ ସେ ଶିକ୍ଷା ଲାଭ କଲେ। 91 ବେଳକୁ ସେ ପ୍ରଚେଷ୍ଟା କଲେ ଆମେରିକା ଯିବା ପାଇଁ, ଆଉ ସେୟା ହିଁ ହେଲା। ପେନ୍ସିଲଭାନିଆ ୟୁନିଭର୍ସିଟିରେ ସେ ଫିଜିକ୍ସରେ ବ୍ୟାଚଲର ଡିଗ୍ରୀ କଲେ, ତା ସହିତ ଇକୋନୋମିକ୍ସରେ ମଧ୍ୟ ବ୍ୟାଚଲର ଡିଗ୍ରୀ କରିଛନ୍ତି। ଦୁଇ ଦୁଇଟି ବ୍ୟାଚଲର ଡିଗ୍ରୀ ସେ ସମୟରେ ସେ କଲେ ଏବଂ 1995ରେ ସେ ଗ୍ରାଜୁଏସନ୍ ପାସ୍ କଲେ ପେନ୍ସିଲଭେନିଆ ୟୁନିଭର୍ସିଟିରୁ। ଅର୍ଥାତ୍ ଆମେରିକା ଆସିବା ତାଙ୍କ ସ୍ୱପ୍ନ ସାକାର ହେଲା। ଏ ବେଶୀ ଦିନର କଥା ନୁହେଁ, 27 ବର୍ଷ ତଳର କଥା, 1995। ଦର୍ଶକ ବନ୍ଧୁ, 1995, ସେତେବେଳକୁ ଗ୍ଲୋବାଲାଇଜେସନ୍ ଆରମ୍ଭ ହୋଇଯାଇଥାଏ। 91ରେ ଗ୍ଲୋବାଲାଇଜେସନ୍ ହେଲା ଏବଂ ବିଶ୍ୱରେ ଆଉ ଏଲନମସ୍କର ପ୍ରଥମରୁ ଚିନ୍ତାଧାରା ଥିଲା ଫ୍ୟୁଚରିଷ୍ଟିକ୍, ଭବିଷ୍ୟତରେ କ'ଣ ହେବ। ଯାହା ଭାରତ ବା ଅନ୍ୟାନ୍ୟ ଦେଶ ଆଜି ଚିନ୍ତା କରୁଛନ୍ତି, ଏଲନମସ୍କ 30 ବର୍ଷ ତଳେ ଚିନ୍ତା କରିଥିଲେ। ଆପଣ ଯେଉଁ ଗୁଗୁଲ ପେ, ଫୋନ୍ ପେ ଏସବୁ ଆଜି ଆମେ ଏଇ 4-5 ବର୍ଷ ୟୁଜ୍ କରୁଛନ୍ତି, କିନ୍ତୁ ଏଲନମସ୍କ ଇଏ 1998 99 ମସିହାରୁ ଆରମ୍ଭ କଲେଣି, ଯେଉଁଥିପାଇଁ ତାଙ୍କର ଏଇ ଯେଉଁ ଫ୍ୟୁଚରିଷ୍ଟିକ୍ ପ୍ଲାନ୍, ଅପ୍ଟିମିଷ୍ଟିକ୍ ଏବଂ ହାଇ ଭ୍ୟାଲ୍ୟୁ ପ୍ରଡକ୍ଟ, ଏଇ ତିନୋଟି ହିଁ ତାଙ୍କର ସବୁଠୁ ବଡ଼ ଗୁଣ ଥିଲା ଯେ ଯେତେବେଳେ ଯାହା ଚାହିଁଛନ୍ତି ସେୟା ହିଁ କରିଛନ୍ତି। ଅସମ୍ଭବ କେବେ ନାହିଁ, କାରଣ ସ୍ପେସଏକ୍ସ ଚାରି ଚାରି ଥର ଫେଲୁଅର ହେବା ପରେ ସେ ପଠାଇଥିଲେ, ଅର୍ଥାତ୍ ଗୋଟେ ପ୍ରାଇଭେଟ୍ ଜେଟ୍। ମୁଁ ଆସିବି, ସେ ପ୍ରସଙ୍ଗକୁ ଆସିବି, ବିଶୁଦ୍ଧ ଭାବରେ ଆପଣଙ୍କୁ କହିବି, କିନ୍ତୁ ଏ ଥିଲା ପ୍ରାଥମିକ ଯାତ୍ରା 1995 ପର୍ଯ୍ୟନ୍ତ। ତାପରେ ବି ଟ୍ୱିଟର କଥା ଅଛି। 1995ରେ କ'ଣ ହେଲା ନା, ପେନ୍ସିଲଭାନିଆ ୟୁନିଭର୍ସିଟି ସେତେବେଳେ ପାଠ ପଢ଼ୁଥିଲେ, ସେ ସେଇଠି ଦେଖିଲେ ଯେ ଷ୍ଟାର୍ଟଅପ୍, ଆମେ ଯାହାକୁ ଆଜି ଷ୍ଟାର୍ଟଅପ୍ କହୁଛନ୍ତି, ତାର ଏକ ବଡ଼ ସୁଯୋଗ ବିଶ୍ୱ ବଜାରରେ ରହିଛି ଏବଂ ସେ ସେତେବେଳେ ଟାର୍ଗେଟ୍ କରିଥିଲେ ରୁଷ ଏବଂ ଚୀନକୁ। ରୁଷ ଏବଂ ଚୀନକୁ କ'ଣ ଟାର୍ଗେଟ୍ କରିଥିଲେ ନା, ମୁଁ ଆସୁଛି ସେଇ ପ୍ରସଙ୍ଗକୁ। ରୁଷ ଏବଂ ଚୀନ ଯେଉଁ ଦୁଇଟି ଦେଶ, ସେମାନେ ପ୍ରମୁଖ ଭାବରେ କନଜମ୍ପସନ୍ ଥିଲା ସେମାନଙ୍କର, ସଫ୍ଟୱେୟାର୍ସ ହେଲା ବା ଏଇ ଯେଉଁ ଫ୍ୟୁଚରିଷ୍ଟିକ୍ ପ୍ରଡକ୍ଟସ୍ ହେଲା, ଥଟ୍ ହେଲା, ଏସବୁ କିଛି ନୂଆ ସେମାନେ ଆମେରିକାରୁ ଆଣୁଥିଲେ। ସେ କାନାଡ଼ା, ରୁଷ, ଚୀନ, ଏସିଆର କିଛି ଦେଶ, ଏମାନଙ୍କୁ ଟାର୍ଗେଟ୍ କରି ଫାର୍ଷ୍ଟ ଆରମ୍ଭ କଲେ 1995ରେ ଜିପ୍ 2 ନାମକ ଏକ ସଫ୍ଟୱେୟାର କମ୍ପାନୀ ତାଙ୍କ ଭାଇଙ୍କ ସହିତ ପାଠ ପଢ଼ୁଥିବା ସମୟରେ ପେନ୍ସିଲଭାନିଆ ୟୁନିଭର୍ସିଟିରେ। ଏବଂ ସେଇ ବର୍ଷ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିକୁ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଗଲେ। ପେନ୍ସିଲଭାନିଆରୁ ଷ୍ଟାନଫୋର୍ଡକୁ ଗଲା ପରେ ତାଙ୍କର ବ୍ୟାପକ ଭାବରେ ଆହୁରି କିଛି ସେ ପରିବ୍ୟାପ୍ତ ହେଲା ଏବଂ ପାଠ ମଧ୍ୟ ପଢ଼ିଲେ। ବାସ୍, ତାଙ୍କ ଭାଇଙ୍କ ସହିତ ମିଶି ଜିପ୍ 2 ନାମକ ଏକ ସଫ୍ଟୱେୟାର କମ୍ପାନୀ ସେ 1995ରେ ପ୍ରତିଷ୍ଠା କଲେ। ତାଙ୍କ ବିଜନେସ୍ କଥା ମୁଁ ଉଲ୍ଲେଖ କରୁଛି, କେଉଁଠୁ ଆରମ୍ଭ ହେଲା ତାଙ୍କ ବ୍ୟବସାୟ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ। 1995ରେ ଯେତେବେଳେ ସେ ଜିପ୍ 2 ନାମକ ଏକ ସଫ୍ଟୱେୟାର କମ୍ପାନୀ ପ୍ରତିଷ୍ଠା କଲେ, ମାତ୍ର ବର୍ଷେ ମଧ୍ୟରେ ସେ କମ୍ପାନୀକୁ ଅଧିଗ୍ରହଣ କରିବା ପାଇଁ ଏକାଧିକ ପ୍ରସ୍ତାବ ତାଙ୍କ ପାଖକୁ ଆସିଲା। ଆଉ କ'ଣ ହେଲା ନା, କମ୍ପାକ୍, ଆପଣମାନେ ଦେଖିଥିବେ ଯେଉଁ ଲାପଟପ୍ ପ୍ରସ୍ତୁତକାରୀ କମ୍ପାନୀ କମ୍ପାକ୍ 1999ରେ ଜିପ୍ 2କୁ କିଣିବା ପାଇଁ ଏଲନମସ୍କକୁ ପ୍ରସ୍ତାବ ଦେଲା। ସେୟା ହିଁ ହେଲା। ଏବଂ ଏଲନମସ୍କ ସେତେବେଳେ ବ୍ୟବସାୟ ମନସ୍କ ନଥିଲେ, ସେ ଇନଭେଷ୍ଟର ଆର୍ଲି ଏଜ୍ରୁ ଥିଲେ ଏବଂ ସେ ପ୍ରଥମରୁ ଚାହୁଁଥିଲେ କିଛି ନୂଆ ପ୍ରଡକ୍ଟ, ନୂଆ ଇନୋଭେସନ୍, ଏଇସବୁ କ୍ଷେତ୍ରରେ ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ଯେତେବେଳେ ତାଙ୍କ ପ୍ରଡକ୍ଟର ଭ୍ୟାଲୁ ମୋର୍ ଦେନ୍ 10 ଟାଇମ୍ସ ହେଲା, 160 ମିଲିୟନ ଡଲାର ତାଙ୍କ ଭାଗରେ ପଡ଼ିଲା, ପାଖାପାଖି 300 ମିଲିୟନ ଡଲାରରେ ଜିପ୍, 307 ମିଲିୟନ ଡଲାରରେ ଜିପ୍ 2କୁ କିଣିଲା କମ୍ପାକ୍। ଏବଂ ଇଏ ଯେହେତୁ କୋ ଫାଉଣ୍ଡର ଥିଲେ, ତାଙ୍କ ଭାଇ ବି କୋ ଫାଉଣ୍ଡର ଥିଲେ, ୟାଙ୍କ ଅଂଶଧନ ଥିଲା 160 ମିଲିୟନ ଡଲାର। ବାସ୍, ଏତିକି ହିଁ ଥିଲା ମୂଳ ପୁଞ୍ଜି, 160 ମିଲିୟନ ଡଲାର। ଏବଂ ସେ ବର୍ଷ 1999ରେ ଆରମ୍ଭ କଲେ X.com company, ଇଏ ବି ଗୋଟେ ବଡ଼ ସଫ୍ଟୱେୟାର କମ୍ପାନୀ। ଏବଂ ତାପରେ 2002ରେ ତାଙ୍କର ଆଉ ଏକ କମ୍ପାନୀ ହେଲା ପେପଲ୍, ଯେଉଁ ଆମେ ପେଟିଏମ୍, ଫୋନ୍ପେ, ଗୁଗୁଲ ପେ ଆଜି ଦେଖୁଛନ୍ତି, ପେପଲ୍ ସେ ସେତେବେଳେ ଆରମ୍ଭ କଲେ ଡିଜିଟାଲ ପେମେଣ୍ଟ ସିଷ୍ଟମ, ଏବଂ ଯାହାକୁ ଇ ବେ କିଣିଲା। 2000ରେ ସେ ତାକୁ ପ୍ରତିଷ୍ଠା କଲେ। ମାତ୍ର 2 ବର୍ଷ ଭିତରେ ଆମେରିକାରେ ଏତେ ପ୍ରଭାବ ହେଲା ଯେ 2002 ମସିହାରେ ଇ ବେ, ଆମେରିକାର ସେତେବେଳେ ଏକ ବଡ଼ କମ୍ପାନୀ, 1.5 ବିଲିୟନ ଡଲାରରେ ତାକୁ କିଣିଲା। ଆପଣ ଚିନ୍ତା କରନ୍ତୁ ବ୍ୟବସାୟର ଯାତ୍ରା କିଭଳି ଆଗକୁ ବଢ଼ୁଛି ଏଲନମସ୍କର। 2002ରେ ସେ ଗଠନ କଲେ ସ୍ପେସଏକ୍ସ, 1.5 ବିଲିୟନ ପୁରା ସେଇଥିରେ ଲଗାଇଦେଲେ। ଚାରି ଚାରି ଥର ବିଫଳତା ହେଲା, ନାସାରୁ କିଛି ସହଯୋଗ ଆସିଲା। 2006ରେ ତାଙ୍କର ପ୍ରଥମ ସଫଳ ଉତ୍କ୍ଷେପଣ ହେଲା ଏବଂ ଯାହା ସରକାରୀ ସ୍ତରରେ, ଆପଣ ଭାରତରେ ଯେଉଁ ଇସ୍ରୋ ଦେଖୁଛନ୍ତି, ନାସା ଦେଖୁଛନ୍ତି, ଏମାନେ ସରକାରୀ ସ୍ତରରେ କରୁଛନ୍ତି, ଫେଲୁଅର ହେଲେ ପୁଣି ଥରେ ହେବ। କିନ୍ତୁ ପ୍ରାଇଭେଟ ହିସାବରେ ବା ଗୋଟେ ବେସରକାରୀ ଭାବରେ ସେ ପଠାଉଛନ୍ତି ମହାକାଶକୁ ଯାନ ଏବଂ କହୁଛନ୍ତି ଯେ ମୁଁ ଟୁରିଜିମ୍ ଏଭଳି ଭାବରେ କରିବି ଯେ ଏଠୁ ଲୋକ ଯିବେ ଏବଂ ମହାକାଶ ବୁଲିକି ଆସିବେ। ସେଇ ସ୍ପେସଏକ୍ସର ଭିତ୍ତି ପଡ଼ିଥିଲା ଏବଂ ତାଙ୍କୁ ତାଙ୍କ ଘର ମଧ୍ୟ ବିକିବା ପାଇଁ ପଡ଼ିଥିଲା ଗୋଟେ ସମୟରେ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ସଫଳତା ଆସିଲା, ନାସା ସବୁଠୁ ବଡ଼ ଚୁକ୍ତି ତାଙ୍କ ସହିତ କଲା। ଏବଂ ତାପରେ କେବଳ ନାସା ଚୁକ୍ତି କଲାନି, ନାସାର ଅନେକ ଗୁଡ଼ିଏ ଉପାଦାନ ପ୍ରସ୍ତୁତି ପାଇଁ ତାଙ୍କ କମ୍ପାନୀକୁ ମଧ୍ୟ ପ୍ରସ୍ତାବ ଦେଲା। ତାପରେ ଆସିଲେ ସେ ଡେଭଲପର କ୍ଷେତ୍ରକୁ। ଯେତେବେଳେ ସଫ୍ଟୱେୟାର ସହିତ ଥିଲେ, ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଯାହାକୁ କୁହାଯାଏ, ଯାହା ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ବିଭିନ୍ନ ସଫ୍ଟୱେୟାରରେ, ଆପଣଙ୍କର ବ୍ଲକ୍ ଚେନ୍ରେ, ସେତେବେଳେ 2005-6 ବେଳକୁ ସେ ଆରମ୍ଭ କରିଥିଲେ। ଏବଂ 2008ରେ ଆସିଲା ଗ୍ଲୋବାଲ ରିସେସନ୍, ଆମେରିକାର ବହୁତ ବଡ଼ ପ୍ରଭାବ ପଡ଼ିଲା, ଟେସ୍ଲା ମୋଟର୍ସ ବୁଡ଼ିବାକୁ ଯାଉଥାଏ। ସେହି ସମୟରେ ଏଲନମସ୍କ ଦେଖିଲେ ଏକ ବଡ଼ ସୁଯୋଗ, ଯାହା ଅନେକ ସମୟରେ କୁହାଯାଏ ଯେ ପ୍ରମୁଖ ବ୍ୟବସାୟୀ ଯେଉଁମାନେ ଥାନ୍ତି ସେମାନେ ଉଲ୍ଲେଖ କରନ୍ତି, ଯେତେବେଳେ ବୁଡ଼ିବାକୁ ଥିବା ଯଦି ସେ ସଂସ୍ଥା ଭଲ କରୁଛି ବା ପ୍ରଫିଟ୍ କରୁଛି, ସେ ସମୟରେ ତାକୁ ଧରିବାର ଅଛି। ଏବଂ ଏଲନମସ୍କ 2006ରେ ସୋଲାର ସିଟି କରିଥିଲେ ଆଉ 2008 ରିସେସନ୍ ବେଳକୁ ଟେସ୍ଲାରେ ଯୋଗଦାନ କଲେ ଏବଂ ପରବର୍ତ୍ତୀ ସମୟରେ ସେଇ ବର୍ଷ ବି ସେ ସିଇଓ ମଧ୍ୟ ହେଲେ। ଯଦିବା ପୂର୍ବରୁ କିଛି ଅଂଶଧନ ଥିଲା, କିନ୍ତୁ ମୂଳତଃ ସେ 2008 ବେଳକୁ ଆକ୍ଟିଭ ହେଲେ ଏବଂ ଟେସ୍ଲାର ପୁରାପୁରି ମାଲିକାନା ତାଙ୍କର ବର୍ତ୍ତମାନ ରହିଛି। ଆପଣ ଭାବୁଥିବେ ଯେ ସେଇଠି ସେ ଅଟକି ଯାଇଥିବେ, କିନ୍ତୁ ନା, ସେତେବେଳକୁ 100 ବିଲିୟନ ଡଲାରରେ ପହଞ୍ଚି ସାରିଥାଏ ତାଙ୍କ କମ୍ପାନୀ, ବିଭିନ୍ନ କମ୍ପାନୀ। ଏବଂ ସେଇ ଯେଉଁ 8ରେ ଯେଉଁ ରିସେସନ୍ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଟେସ୍ଲାର ଯେଉଁ ଫାଷ୍ଟ ପ୍ରଡକ୍ଟ ସେ ଉଲ୍ଲେଖ କରିଥିଲେ, ଯେଉଁ କଥା କୁହାଯାଏ ଯେ ପାଖାପାଖି ଲକ୍ଷେ ମିଲିୟନ ତାଙ୍କୁ ଖର୍ଚ୍ଚ ହେଲା ଗୋଟିଏ ଇଲେକ୍ଟ୍ରିକ୍ କାର୍ ନିର୍ମାଣ ପାଇଁ। ସେତେବେଳଠୁ ସେ ଇଲେକ୍ଟ୍ରିକ୍ କାର୍ ନିର୍ମାଣ କଲେ 15 ବର୍ଷ ତଳୁ ଏବଂ ଆମେରିକାରେ ତା ବହୁ ମାତ୍ରାରେ ଚାଲିଲା, ତାର କଷ୍ଟ ବି ସେ କମାଇଲେ। 2015ରେ ଓପନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ କମ୍ପାନୀ ପ୍ରସ୍ତୁତ କଲେ। 2016ରେ ନ୍ୟୁରାଲିଙ୍କ୍ କମ୍ପାନୀ ପ୍ରତିଷ୍ଠା କଲେ। ଇଏ ସବୁ କମ୍ପାନୀ ଏଭଳି ଭାବରେ ଆଗକୁ ବଢ଼ିଲା ଯେ ଏଲନମସ୍କର ଆଜିର ସମ୍ପତ୍ତି 273 ବିଲିୟନ ଡଲାର। ଇଏ ଥିଲା ତାଙ୍କର ଯାତ୍ରା। କୌଣସି ବାପାଙ୍କ ପାଖରୁ ସେ ଉଧାରୀ ସୂତ୍ରରେ ଆଣିନଥିଲେ, ନିଜେ ପାଠ ପଢ଼ିଥିଲେ, ନିଜେ ସେତିକି ମେଧାବୀ ଥିଲେ ଏବଂ ସେଭଳି ବିଶ୍ୱବିଦ୍ୟାଳୟକୁ ସେ ନିଜେ ଚୁଜ୍ କରିଥିଲେ, ତାଙ୍କ ପାଇଁ କି ବିଶ୍ୱବିଦ୍ୟାଳୟ ବାଛି ନଥିଲେ। ଏବଂ ଇଏ ସମ୍ଭବତଃ ଶତାବ୍ଦୀରେ ଜଣେ ଜଣେ ଏଭଳି ବ୍ୟକ୍ତି ଜନ୍ମ ନିଅନ୍ତି, ଯେଉଁମାନେ ଭବିଷ୍ୟତରେ କିଛି ନୂଆ କରିବାର ଚେଷ୍ଟା କରନ୍ତି। ଏବଂ ସବୁ କ୍ଷେତ୍ରରେ ତାଙ୍କର ଇଚ୍ଛା ହେଲା ସେ ସ୍ପେସଏକ୍ସ ପ୍ରସ୍ତୁତ କଲେ। ତାଙ୍କର ଇଚ୍ଛା ହେଲା ସେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବେ ନାହିଁ ବା ଡଲାରରେ ଟ୍ରାଞ୍ଜାକ୍ସନ୍ କରିବେ ନାହିଁ, ସେ ଏକ ପେପଲ୍ ମାଧ୍ୟମ କଲେ। ତାଙ୍କର ସଫ୍ଟୱେୟାର ପାଇଁ ଇଚ୍ଛା ହେଲା, ସେ ଗୋଟେ ସଫ୍ଟୱେୟାର କମ୍ପାନୀ ପ୍ରତିଷ୍ଠା କଲେ। ଟେସ୍ଲା ଇଲେକ୍ଟ୍ରିକ୍ ଯାନ ଚଢ଼ିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ, ସେଥିରେ ଗବେଷଣା କଲେ, ଆଣିଲେ।
ଏବେ ଆସିବା ଟ୍ୱିଟରକୁ ଏବଂ ତା ପରବର୍ତ୍ତୀ ସମୟରେ ଏବେ ତାଙ୍କର ବିଜନେସ୍ କ'ଣ, ତା ଉପରେ ନଜର ପକାଯିବା। ଟୁଡେଜ୍ ବିଜନେସ୍ ତା ହେଲା କ'ଣ? ଟୁଡେଜ୍ ବିଜନେସ୍, ବିଶ୍ୱର ପ୍ରମୁଖ 5 ଧନୀ ତାଲିକାରେ ଗତ 5 ବର୍ଷ ହେଲା ରହିଛନ୍ତି ମସ୍କ। ଏବେ ଏଲନ୍ ମସ୍କଙ୍କ ସମ୍ପତ୍ତିର ମୂଲ୍ୟ ହେଲା 273 ବିଲିୟନ ଡଲାର ଏବଂ ସ୍ପେସଏକ୍ସ ଆଉ ଟେସ୍ଲା ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚିତ କମ୍ପାନୀ ଆଉ ପ୍ରମୁଖ ଧନୀ କମ୍ପାନୀ ମଧ୍ୟ। ସ୍ପେସଏକ୍ସ, ହଁ, ୟା ସହିତ ତାଙ୍କର ଆଉ ଗୋଟେ କମ୍ପାନୀ ମଧ୍ୟ ରହିଛି, ଦ ବୋରିଂ କମ୍ପାନୀ। ଦ ବୋରିଂ କମ୍ପାନୀର ସିଇଓ, କୋ ଫାଉଣ୍ଡର ହେଉଛନ୍ତି ଏଲନମସ୍କ। ଦି ବୋରିଂ କମ୍ପାନୀର ମାଲିକାନା ରହିଛି ମସ୍କଙ୍କ ପାଖରେ। ଆମେରିକା ସହିତ ବିଶ୍ୱ ଅର୍ଥନୀତିକୁ ମସ୍କର ରହିଛି ବଡ଼ ଯୋଗଦାନ। ସ୍ପେସଏକ୍ସର ବର୍ତ୍ତମାନର ମୂଲ୍ୟ 10 ବିଲିୟନ ଡଲାରରେ ପହଞ୍ଚିଲାଣି, ଆହୁରି ବି ଯୋଗଦାନ ବଢ଼ି ଚାଲିଛି। ଇଏ ହେଲା ଏଲନ୍ ମସ୍କର ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଜାଣିସାରିବେଣି ଯେ ଏଲନ୍ ମସ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ତାଙ୍କୁ ସେଭଳି କିଛି ବଡ଼ ସହଯୋଗ ମିଳିନାହିଁ ଏବଂ ତାଙ୍କ ହିସାବରେ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଏବଂ ଆଜି ଏତେ ବଡ଼ ସାମ୍ରାଜ୍ୟ ସେ ସାମ୍ନାକୁ ଆଣିଛନ୍ତି ଏଲନ୍ ମସ୍କ ନିଜେ ନିଜର ବୁଦ୍ଧି, ନିଜର ବିବେକ, ନିଜର ଭବିଷ୍ୟତ ଯୋଜନା ଏବଂ ନିଜର କଠିନ ପରିଶ୍ରମ ପାଇଁ। ଏବେ ଆସିବା ଟ୍ଵିଟର ପ୍ରସଙ୍ଗକୁ। ଆପଣମାନେ ସମସ୍ତେ ସମ୍ଭବତଃ ଟ୍ୱିଟରରେ ଥିବେ, କାରଣ ଟ୍ୱିଟରର ଯଦି ଆପଣ ୟୁଜର ପାଖାପାଖି ଦେଖିବେ, 217 ମିଲିୟନ ୟୁଜର୍ସ ଟ୍ୱିଟରର। 24ଟି ହେଡ଼କ୍ୱାର୍ଟର ରହିଛି ସାରା ବିଶ୍ୱରେ, 60ଟି ପ୍ରମୁଖ ଦେଶରେ ମଧ୍ୟ ହେଡ଼କ୍ୱାର୍ଟର ରହିଛି ଟ୍ୱିଟରର ଏବଂ ଟ୍ୱିଟର ସାରା ବିଶ୍ୱରେ ଏକ ପ୍ରଭାବଶାଳୀ social networking micro blogging site ଭାବରେ ଜଣାଶୁଣା। ଏ ଭିତରେ ଏଲନମସ୍କ କିଛି ଦିନ ତଳେ, ଏଇ 3-4 ମାସ ହେବ ଏସବୁ କଥାବାର୍ତ୍ତା କ'ଣ ନା, ଏଲନମସ୍କ କହିଲେ ଯେ ଟ୍ୱିଟରରେ ତାଙ୍କର ଅଂଶଧନ 9%ରୁ ଅଧିକ ଥିଲା, ତାଙ୍କୁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସରେ ସାମିଲ କରାଗଲା, ସେ କିନ୍ତୁ ଆସିଲେନି। ପରବର୍ତ୍ତୀ ସମୟରେ ସେ ଏକ ପ୍ରସ୍ତାବ ଦେଲେ ଯେ ଟ୍ୱିଟରର ସିଇଓ ଅଛନ୍ତି, ସେ ମଧ୍ୟ ଭାରତୀୟ ବଂଶୋଦ୍ଭବ, ତାଙ୍କୁ ପ୍ରସ୍ତାବ ଦେଲେ ଯେ ମୁଁ ଟ୍ୱିଟର କିଣିବା ପାଇଁ ଚାହୁଁଛି ଏବଂ ସେତେବେଳେ ସମସ୍ତେ ମଜାକରେ ତାକୁ ଉଡ଼େଇଲେ ଯେ ଏଲନମସ୍କ ଟ୍ୱିଟରକୁ କିଣିବା ପାଇଁ, କାରଣ ଏଲନମସ୍କ ହ୍ୟୁମରସ୍, ଅନେକ ସମୟରେ ଏଭଳି ସେ ଜୋକ୍ ଉଲ୍ଲେଖ କରନ୍ତି ଯାହା ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହୋଇଥାଏ। ଏବଂ ତା ପରବର୍ତ୍ତୀ ସମୟରେ ଯେ ଦୁବାଇର ପ୍ରିନ୍ସ ଥିଲେ, ସେ ମଧ୍ୟ ତାକୁ ଅସ୍ୱୀକାର କଲେ। ଯଦି ଏଲନମସ୍କ ଟ୍ୱିଟର ବୋର୍ଡ଼କୁ ଆସିବେ, ଟ୍ୱିଟରକୁ କିଣିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ଟ୍ୱିଟରରୁ ବାହାରିଯିବେ, କାରଣ ଟ୍ୱିଟରରେ ବହୁ ଲୋକଙ୍କର ଅଂଶଧନ ରହିଛି। 2006ରେ ପ୍ରତିଷ୍ଠା ହୋଇଥିଲା। ଯିଏ ଜ୍ୟାକ୍ ଡୋର୍ସି ଥିଲେ, ସେ ଗତ ବର୍ଷ ହିଁ ସିଇଓ ପଦରୁ ଇସ୍ତଫା ଦେଲେ ଏବଂ ସେ ବିଟକଏନ୍କୁ ଗଲେ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଟ୍ୱିଟରକୁ କାହିଁକି ଆସିଲେ ଏଲନମସ୍କ? ସେଠିକୁ ଆସିବା ପୂର୍ବରୁ ତାଙ୍କର କିଣିବା 44 ବିଲିୟନ ଡଲାରରେ ସେ କିଣିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ପୁରା 100% ଅଂଶଧନ ହୋଇଛି। 9.6% ଅଂଶଧନ ଥିଲା। କମ୍ପାନୀ ବୋର୍ଡ଼ରେ ସେତେବେଳେ ସେ ଯୋଗ ଦେଇନଥିଲେ। ତେବେ ଟ୍ୱିଟରର ପ୍ଲାଟଫର୍ମରେ ଅଧିକ ବାକ୍ ସ୍ୱାଧୀନତା ପାଇଁ ସେ ପ୍ରୟାସ କରିବେ ବୋଲି ଏଲନମସ୍କ ସୂଚନା ଦେଇଛନ୍ତି ଏବଂ ଏ ସମ୍ପର୍କରେ ଆପଣ ପୁରା ଖବରଟି ଦେଖନ୍ତୁ, ରିପୋର୍ଟଟି ପ୍ରସ୍ତୁତ କରାଯାଇଛି, ସେ ରିପୋର୍ଟଟି ଦେଖନ୍ତୁ, ମୁଁ ତାପରେ ବିଶଦ ଭାବରେ ଯିବି ସେ ପ୍ରସଙ୍ଗ।
ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ମାଲିକାନା ଏବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନମସ୍କଙ୍କ ହାତରେ ରହିବ। ଟ୍ୱିଟରକୁ 44 ବିଲିୟନ ଆମେରିକୀୟ ଡଲାରରେ କିଣିଛନ୍ତି ଏଲନମସ୍କ। ମସ୍କଙ୍କ ଅଧିଗ୍ରହଣ ଅଫରକୁ ଗ୍ରହଣ କରିବା ପାଇଁ ସୋମବାର ବସିଥିବା ଟ୍ୱିଟର ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାସହ ଏନେଇ ଗତ କିଛି ଦିନ ଧରି ଜାରି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଟ୍ୱିଟରରେ ଅପାର ସମ୍ଭାବନା ରହିଛି, ତାହାକୁ ସେ ଅନଲକ୍ କରିବେ ବୋଲି କିଛି ଦିନ ତଳେ କହିଥିଲେ ଏଲନମସ୍କ। ନିକଟରେ ମସ୍କ ଟ୍ୱିଟରର 9.6% ଅଂଶଧନ କିଣିଥିଲେ, କିନ୍ତୁ କମ୍ପାନୀର ବୋର୍ଡରେ ଯୋଗ ଦେଇନଥିଲେ। ପରେ ପୁରା ଟ୍ୱିଟରକୁ 44 ବିଲିୟନ ଆମେରିକୀୟ ଡଲାରରେ କିଣିବାକୁ ଲୋଭନୀୟ ପ୍ରସ୍ତାବ ଦେଇଥିଲେ ମସ୍କ। ଟ୍ୱିଟର ପ୍ଲାଟଫର୍ମରେ ଅଧିକ ବାକ୍ ସ୍ୱାଧୀନତା ପାଇଁ ସେ ପ୍ରୟାସ କରିବେ ବୋଲି କହିଛନ୍ତି। ବାକ୍ ସ୍ୱାଧୀନତା ହେଉଛି ଏକ ଗଣତନ୍ତ୍ରର ମୂଳଦୁଆ। ଟ୍ୱିଟର ହେଉଛି ଡିଜିଟାଲ ଦୁନିଆର ଏକ ଟାଉନ ସ୍କୋୟାର, ଯେଉଁଠାରେ ମାନବିକତାର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିତର୍କ ହୋଇଛି। ପୂର୍ବ ଅପେକ୍ଷା ଟ୍ୱିଟରକୁ ଆହୁରି ଉନ୍ନତ କରିବାକୁ ସେ ଚାହାନ୍ତି ବୋଲି ମସ୍କ ବିବୃତ୍ତି ଜାରି କରି କହିଛନ୍ତି। ବର୍ତ୍ତମାନ ସର୍ବସାଧାରଣ ବ୍ୟବସାୟ କରୁଥିବା ଟ୍ୱିଟର ମସ୍କଙ୍କ ମାଲିକାନା ଥିବା ଏକ ଘରୋଇ କମ୍ପାନୀରେ ପରିଣତ ହେବ। ମସ୍କଙ୍କ ମାଲିକାନାକୁ ଟ୍ୱିଟର ଗଲା ପରେ ସିଇଓ ପରାଗ ଅଗ୍ରୱାଲ କହିଛନ୍ତି ଯେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମର ଏକ ଉଦ୍ଦେଶ୍ୟ ଓ ପ୍ରାସଙ୍ଗିକତା ଅଛି, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥାଏ। ଫୋର୍ବସ ମ୍ୟାଗାଜିନ୍ ଅନୁଯାୟୀ ଏଲନମସ୍କ ହେଉଛନ୍ତି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି, ଯାହାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 273.6 ବିଲିୟନ ଡଲାର। ଏହାର ସିଂହଭାଗ ଇଲେକ୍ଟ୍ରିକ୍ ଯାନ ନିର୍ମାତା ଟେସ୍ଲାରେ ତାଙ୍କର ସେୟାର ହୋଲ୍ଡିଂରୁ ଆସିଥାଏ। ଏଲନମସ୍କ ଏରୋସ୍ପେସ୍ ଫାର୍ମ ସ୍ପେସ୍ ଏକ୍ସର ମଧ୍ୟ ମାଲିକ ଅଛନ୍ତି। Bureau report, Nandighosh TV.
ଏବେ ଆସିବା ଯେ ଟ୍ୱିଟରକୁ କାହିଁକି ଅଧିଗ୍ରହଣ କଲେ ଏଲନମସ୍କ। ବାସ୍ତବିକ ଏଲନମସ୍କ ଚାହୁଁଛନ୍ତି କି ଯେ ବାକ୍ ସ୍ୱାଧୀନତା ଉପରେ ଟ୍ୱିଟର ଯେତିକି ସ୍ପେସ୍ ଦେବା କଥା ସେତିକି ଦେଉନାହିଁ ବୋଲି, ଏବଂ ଯେଉଁ ଟକ୍ସିକ୍ କଲଚର କଥା ଉଲ୍ଲେଖ କରାଯାଉଛି ଯେ ଟ୍ୱିଟର ଅନେକ ସମୟରେ ତିନୋଟି ଚ୍ୟାଲେଞ୍ଜେସର ବର୍ତ୍ତମାନ ସାମ୍ନା କରୁଛି ଏବଂ ଗତ 2019 ପରଠୁ ଏ ଆଲୋଚନା ଚର୍ଚ୍ଚା କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଅଧିକ ହେଉଛି। ତା ହେଲା, ପ୍ରଥମ ହେଲା ଆମେ ଟ୍ରେଣ୍ଡ ଏକ ଭଲ ଶବ୍ଦ, କିନ୍ତୁ ଟ୍ରୋଲ୍ ବା ଆପଣ କହିପାରିବେ ହେଟ୍ ଏ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ଟ୍ୱିଟରରେ, ଯାହାକୁ ନେଇ ସାରା ବିଶ୍ୱର ପ୍ରମୁଖ ବ୍ୟକ୍ତିବିଶେଷ, ଥିଙ୍କ ଟ୍ୟାଙ୍କ ଏମାନେ ସମସ୍ତେ ଚିନ୍ତା କରୁଛନ୍ତି। ଆଉ ଗୋଟିଏ କଥା ହେଲା 280 କ୍ୟାରେକ୍ଟର୍ସ, ଯେଉଁ 280ଟି ରହିଛି ଲେଖିବା ପାଇଁ ଅକ୍ଷର, ତା ଯଥେଷ୍ଟ ନୁହେଁ। ଏକଥା ବି କୁହାଯାଉଛି ଅଧିକ ସ୍ପେସ୍ର ଆବଶ୍ୟକତା ରହିଛି। 140 ସେକେଣ୍ଡର ଅଡ଼ିଓ ହେଉ, ଭିଡ଼ିଓ ହେଉ, ଏ ମଧ୍ୟ ଯଥେଷ୍ଟ ନୁହେଁ। ତେଣୁ ଏ ଉପରେ ମଧ୍ୟ ତର୍କ ବିତର୍କ ହେଉଛି। ଏବଂ ଆଉ ଗୋଟିଏ କଥା ହେଲା ଯେ too much of editorial censorship, ଅନେକ ସମୟରେ ଯାହା ଉଲ୍ଲେଖ କରାଯାଉଛି ତା ଉପରେ ଏକ ବଡ଼ ଧରଣର ସେନ୍ସରସିପ୍ ଲଗାଯାଉଛି ଟ୍ୱିଟର ଦ୍ୱାରା। ବାସ୍ତବିକ ଏ ତିନୋଟି ଟକ୍ସିକ୍ କଲଚରର ଚ୍ୟାଲେଞ୍ଜେସ୍ ଯାହା 2006-7ରେ ଥିଲା, 2020-21 ବେଳକୁ ଯଦି ସେଥିରେ ପରିବର୍ତ୍ତନ ହେଉଛି, ସମ୍ଭବତଃ ଆଗାମୀ ସମୟରେ ଆଉ ଟ୍ୱିଟରକୁ ନେଇ ଯେଉଁ ବାକ୍ ସ୍ୱାଧୀନତା କଥା ଉଲ୍ଲେଖ କରାଯାଉଛି ସେଥିରେ ସମ୍ଭବ ନୁହେଁ, ଯେଉଁଥିପାଇଁ ଏଡିଟ୍ ଅପସନ୍ କଥା ମଧ୍ୟ ଟ୍ୱିଟ୍ କରିଥିଲେ ଏଲନମସ୍କ। ତେବେ ଟ୍ୱିଟରର ଇତିହାସ ସମ୍ପର୍କରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, କାରଣ ଟ୍ୱିଟରର ଇତିହାସ ହେଲା 2006 ମସିହାରେ ଟ୍ୱିଟର ଆସିଲା। 2006 ମାର୍ଚ୍ଚ 21 ତାରିଖ, ଯାହା ଆମେରିକାରେ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଚାରି ଜଣ ତାର କୋ ଫାଉଣ୍ଡର୍ସ ଥିଲେ। ଜ୍ୟାକ୍ ଡୋର୍ସି ଥିଲେ, ନୋହା ଗ୍ଲାସ୍ ଥିଲେ, ବିଜ୍ ଷ୍ଟେସନ୍ ଥିଲେ, ତା ସହିତ ଇଭାନ ୱିଲିୟମ୍ସ ଥିଲେ। ଏବଂ ଏ ଚାରି ଜଣ, ଜ୍ୟାକ୍ ଡୋର୍ସି ଶେଷ ପର୍ଯ୍ୟନ୍ତ ରହିଥିଲେ ସିଇଓ, ତା ପରବର୍ତ୍ତୀ ସମୟରେ ପରାଗ ଅଗ୍ରୱାଲ ହୋଇଛନ୍ତି। ତେବେ ଏପ୍ରିଲ 25, 2022ରେ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଲେ ଏଲନମସ୍କ। ଏବେ ମସ୍କଙ୍କର ଟ୍ୱିଟରର ସିଇଓ ପରାଗ ଅଗ୍ରୱାଲଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତା, କାରଣ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ତାଙ୍କର କମ୍ପାନୀର ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି ଯେ କମ୍ପାନିଜ୍ ଫ୍ୟୁଚର is ଅନସର୍ଟନ୍, ଅର୍ଥାତ୍ ଅନିଶ୍ଚିତତା ରହିଛି କମ୍ପାନୀର ଭବିଷ୍ୟତ। ତେଣୁ ସିଇଓ ପରିବର୍ତ୍ତନ ନେଇ ମଧ୍ୟ ମସ୍କ ଚିନ୍ତା କରିପାରନ୍ତି ବା ତାଙ୍କ ଜାଗାରେ ଆଉ କାହାକୁ ମଧ୍ୟ ଆଣିପାରନ୍ତି ଏବଂ ବୋର୍ଡ଼ରେ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ନିଶ୍ଚିତ ଭାବରେ ଏଲନମସ୍କ କରିବେ, ଯେଉଁଥିପାଇଁ ପରାଗ ଅଗ୍ରୱାଲଙ୍କର ଏଭଳି ଏକ ଟ୍ୱିଟ୍ ବି ସାମ୍ନାକୁ ଆସୁଛି। ଏ ହେଉଛି ମୋଟାମୋଟି ଭାବରେ ବର୍ତ୍ତମାନ ସମୟର କଥା। ଆମ ସହିତ ପ୍ରଶାନ୍ତ ସାହୁ ଅଛନ୍ତି, IT ବିଶେଷଜ୍ଞ। ଅନେକ ସମୟରେ ତାଙ୍କୁ ଆମେ ଟେଲିଭିଜନରେ ତାଙ୍କର ମତାମତ ନେଉ ଏବଂ ତାଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ସମ୍ପର୍କରେ ମଧ୍ୟ ଆମେ ଅବଗତ କରୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଲନମସ୍କ ଟ୍ୱିଟରକୁ ନେବା ପରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ, ତାର ପଜିଟିଭ୍ ଦିଗ କ'ଣ, ନେଗେଟିଭ୍ ଦିଗ କ'ଣ, ମୁଁ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଏଇଟା ମାନେ ଟ୍ୱିଟରକୁ ସେ କିଣିନେଲା ପରେ ମୋ ମତରେ ବହୁତ ଜିନିଷ ପଜିଟିଭ ଜିନିଷ ଆସିବ। କାହିଁକିନା ଆପଣ ଦେଖନ୍ତୁ, ଟ୍ୱିଟରରେ ଯେତେ ଗୁଡେ ଆପଣ ଏବେ ଆଗରୁ ବି କହୁଥିଲେ, ଯେତେ ରେଷ୍ଟ୍ରିକ୍ସନ ଏତେ ଗୁଡିଏ ଥିଲା, ତା ଫଳରେ ସବସ୍କ୍ରାଇବର ହଉନଥିଲେ। ଯୋଉଠି ଦେଖନ୍ତୁ ଆପଣଙ୍କର ଫେସବୁକ ର ଭାରତରେ 50 କୋଟି ୟୁଜର୍ସ, ସେଠି ଟ୍ୱିଟରର ମାତ୍ର 1 କୋଟି ୟୁଜର୍ସ, ମାନେ ସବସ୍କ୍ରାଇବର ବହୁତ କମ। କିନ୍ତୁ ଯେତେବେଳେ ସବସ୍କ୍ରାଇବର ଯାହାର ଯେତେ ବଢିବେ, ତାର ସେତେ ରେଭିନ୍ୟୁ ଆଡଭର୍ଟାଇଜମେଣ୍ଟରେ ବିଜନେସ। ଯେହେତୁ ସୋସିଆଲ ମିଡିଆରେ ଗୋଟେ ମେଥଡ ହେଲା ଆଡଭର୍ଟାଇଜରୁ ପଇସା ଆସେ। ଯେତେ ସବସ୍କ୍ରାଇବର ବଢିବେ, ସେତେ ଆଡଭର୍ଟାଇଜରେ ଆପଣଙ୍କ ପଇସା ବଢିବ, ବିଜନେସ ବି ବଢିବ। ସବସ୍କ୍ରାଇବର ବଢିବା ଦରକାର, ସେ ଜିନିଷ ହଉନଥିଲା। ବର୍ତ୍ତମାନ ଯେତେ ଯୋଉ ଦିନଠୁ ସେ ମାନେ ଏଲନମସ୍କ ଟ୍ୱିଟ୍ କରିବା ଷ୍ଟାର୍ଟ କଲେ ଯେ ଏଡିଟ୍ ବଟନ ଦରକାର, ଦେଖନ୍ତୁ ସେ ଯେତେବେଳେ ତାଙ୍କର ସେ ପୋଲ କଲେ ବି ସେଥିରେ ଦେଖନ୍ତୁ 75% ଫଲୋଅର ତାଙ୍କର କହିଲେ ଯେ ଏଡିଟ୍ ବଟନ ଦରକାର। ଆଉ ସିଏ ଯେ ଯାହା ଯାହା ସବୁ ଯେମିତି କହୁଛନ୍ତି ଫ୍ରି ସ୍ପିଚ, ତାପରେ ସରି ଓପନ ସୋର୍ସ ମଡେଲ, କିମ୍ବା ଆପଣଙ୍କର ଯୋଉ ସ୍ପାମ ଯେତେ ସବୁ ବଟ୍ ଗୁଡା ଅଛନ୍ତି, ସବୁ ବଟ୍ କୁ କ୍ଲିନ ଅପ୍ କରିବେ, କ୍ରିପ୍ଟୋ କରେନ୍ସି ବଟ୍ ଗୁଡା ସେଗୁଡା ଅଛନ୍ତି, ତାଙ୍କୁ ସବୁ ବାହାର କରିବେ, ଫେକ୍ ଆକାଉଣ୍ଟ କୁ କାଢିବେ। ଏସବୁ ଜିନିଷ ଯେହେତୁ ଭଲ ଜିନିଷ ସବୁ କହୁଛନ୍ତି, ମୋ ମତରେ ଏଇଟା ମାନେ ପଜିଟିଭ ଯିବ। ଆଉ ନେଗେଟିଭ କଣ ଆସିବ ତ ଧୀରେ ଧୀରେ ଜଣା ପଡିବ ମାନେ ୟୁଜ କଲା ପରେ। କିନ୍ତୁ ମୁଁ ମୋ ଅନୁସାରେ ମୁଁ ଭାବୁଛି ସବୁ ଜିନିଷ ପଜିଟିଭ ହବ। ଯେହେତୁ ୱାର୍ଲଡର ସବୁଠୁ ଧନୀ ବ୍ୟକ୍ତି, ପଇସାରେ ଅସୁବିଧା ନାହିଁ, ତାଙ୍କ ଆଇଡିଆ ବି ଭଲ ଅଛି, ସେ ନିଶ୍ଚୟ ମୁଁ ଭାବୁଛି ଭଲ ହବ।
ବଢ଼ିଆ କଥା ଆପଣ ଉଲ୍ଲେଖ କଲେ। ଯେତେବେଳେ 75% ୟୁଜର୍ସ କହିଲେ ଯେ ଏଡିଟ୍ ଅପସନ୍ ଦରକାର, ସେଇଠୁ ହିଁ ସ୍ପଷ୍ଟ ହୋଇଯାଇଥିଲା ଅନ୍ତତଃ ପକ୍ଷେ ଯେ ଏଲନମସ୍କର ଯାହା ଚିନ୍ତା ଶୈଳୀ ଅଛି ବା ସେ ଯାହା କରିବା ପାଇଁ ଚାହୁଁଛନ୍ତି, ହୁଏତ ୟୁଜର୍ସ ମାନଙ୍କର ଚିନ୍ତାଧାରା ମଧ୍ୟ ସେଇ ଦିଗରେ ରହୁଛି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ଦିଗ ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି। ମେଟା ସମ୍ପର୍କରେ ବା ଫେସବୁକ୍ ସମ୍ପର୍କରେ ମଧ୍ୟ କିଛି ଦିନ ପୂର୍ବରୁ ଏଲନମସ୍କ ଟ୍ୱିଟ୍ କରିଥିଲେ ଏବଂ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଶ୍ୱରେ ଯେ ଜୁକରବର୍ଗଙ୍କର ଯେଉଁ ପଲିସି ଥିଲା, ସମ୍ଭବତଃ ଏଲନମସ୍କ ମାଇକ୍ରୋ ବ୍ଲଗିଂ ସାଇଟ୍ ବା ଆପଣଙ୍କର ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆଉ କିଛି ଆଡ଼ଭାନ୍ସ ସେଥିରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ଯାହା 2030 ବେଳକୁ ଆହୁରି ବ୍ୟାପକ ପରିବର୍ତ୍ତନ ଆଣିବ। ହୁଏତ ସେଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେ ଫେସବୁକକୁ କମ୍ପିଟ୍ କରିବା ପାଇଁ ବା ଆପଣଙ୍କର ହ୍ୱାଟ୍ସଆପ୍କୁ କମ୍ପିଟ୍ କରିବା ପାଇଁ ସେଇଭଳି ଏକ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ମସ୍କ?
ମୋ ମତରେ ଦେଖନ୍ତୁ, ମେଟା କମ୍ପାନୀ ବହୁତ ବଡ। ତାର ଦେଖନ୍ତୁ, ଇନଷ୍ଟାଗ୍ରାମ ଗୋଟେ ଟାଇପ ର, ଫେସବୁକ୍ ଗୋଟେ ଟାଇପ ର, ହ୍ୱାଟ୍ସଆପ ଆଉ ଗୋଟେ ମଡେଲ, ଆଉ ଗୋଟେ ଟାଇପ ର, ସେଗୁଡା ସବୁ। ଏ ଟ୍ଵିଟର ଟା କଣ, ମାନେ ଟ୍ଵିଟର ଟା ଏୟା କରିପାରେ, ଫେସବୁକ୍ କୁ କମ୍ପିଟ କରିପାରେ, କିନ୍ତୁ ସେ ମାନେ ସବୁ ମିଶେଇକି ତ କରିପାରିବନି। ଯେମିତି ହ୍ୱାଟ୍ସଆପ ଯେମିତି ସେ ଗୋଟେ ଆଉ ଗୋଟେ ପ୍ରଡକ୍ଟ। ସେମିତି ମୁଁ ମୋ ମତରେ ଫାଷ୍ଟ ହେଲା ଧୀରେ ଧୀରେ, ମାନେ ଧରନ୍ତୁ ୟାର କ୍ୟାରେକ୍ଟର ଅଛି 280ଟା କ୍ୟାରେକ୍ଟର, ତାକୁ ଟିକେ ବଢେଇ ପାରନ୍ତି। ଫେସବୁକ୍ ଭଳିଆ ଅନଲିମିଟେଡ ମାନେ ନ ଦେଇ କିଛି ବଢେଇବେ। ଯୋଉ ଭିଡିଓ ଗୁଡା ଦେଖନ୍ତୁ ୟୁଜର ମାନଙ୍କ ପାଇଁ ଅଛି 2 ମିନିଟ 20 ସେକେଣ୍ଡ, ତାକୁ ଟିକେ ବଢେଇବେ ଆଉ ଏଡିଟ ବଟନ ଦେବେ। ଏମିତି କିଛି କିଛି କରି କରି ଯିବେ। ଦେଖନ୍ତୁ, ତାଙ୍କର ମେନଲି ସବସ୍କ୍ରାଇବର ବଢିବେ, ୟୁଜର ଫ୍ରେଣ୍ଡଲି ହେବେ ଲୋକ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଆପଣ ଟ୍ୱିଟରରେ ଗୋଟେ ଧରନ୍ତୁ ଜଣଙ୍କର ଲକ୍ଷେ ଫଲୋଅର ଥାନ୍ତୁ କି ଅଧିକ ବି ଥାନ୍ତୁ, କିନ୍ତୁ ତାଙ୍କୁ ଦେଖିଥିବେ, ତାଙ୍କୁ ଯୋଉ ବ୍ଲୁ ଟିକ୍ ପାଇଁ, ମାନେ ବ୍ଲୁ ଟିକ୍ ବି ମିଳିନଥିବ। ସେ କେତେ ଥର ଆପ୍ଲାଇ କରିଥିବେ, ବ୍ଲୁ ଟିକ୍ ମିଳେନି, ମାନେ ଭେରିଫାଇ କରିହୁଏନି। ସେ ଜିନିଷ ଭେରିଫିକେସନ ଟା ବି କେମିତି ସ୍ମୁଥଲି ହବ, ସେ ସବୁ ଜିନିଷ କଲେ। ତାପରେ ବି ଆପଣ ଦେଖିଥିବେ କେତେବେଳେ କଣ ଆଜି ଆକାଉଣ୍ଟ ଅଛି, ସକାଳୁ ଦେଖିଲା ବେଳକୁ ବ୍ୟାନ୍ ହେଇଯାଇଛି, ସେ ମାସ ମାସ ବ୍ୟାନ୍, ଆକାଉଣ୍ଟ ହ୍ୟାକ୍ ହୁଏ। ଟ୍ଵିଟର ଆକାଉଣ୍ଟ ମାନେ ଲଗାତାର ଏବେ ବହୁତ ଲୋକଙ୍କର, ଇଭିନ୍ ତାଙ୍କ ନିଜର ଟ୍ଵିଟର ଆକାଉଣ୍ଟ ବି ହ୍ୟାକ୍ ହଉଛି। ତାଙ୍କ ନିଜର ଆକାଉଣ୍ଟ ହ୍ୟାକ୍, ଏଲନମସ୍କର ଆକାଉଣ୍ଟ ହ୍ୟାକ୍, ବାରାକ ଓବାମା, ମୋଦି, ସମସ୍ତଙ୍କର ହ୍ୟାକ୍ ହେଇଛି ଦି ତିନି ଥର। ଏଇଭଳିଆ ଯୋଉ ହଉଥିଲା ସବୁ ଜିନିଷ, ଇଏ ଆସିଲା ପରେ ଭାବୁଛି ଠିକ ଠାକ ହବ। ଆଉ ସିଏ ତାଙ୍କ ମେନ୍ କମ୍ପିଟିଟର ହିଁ ସେଇ ମେଟା, କିନ୍ତୁ ତାକୁ ଦେଖିକି ସେଇ ଭଳିଆ ସେ କରି କରି ଚାଲିବେ। କିନ୍ତୁ ତାଙ୍କ ସହିତ କମ୍ପିଟ କରିବାକୁ ଆହୁରି ମାନେ ଭାବୁଛି ଗୁଡାଏ ତାଙ୍କର ମାନେ ପ୍ରଡକ୍ଟ ଦବାକୁ ପଡିବ, ଯେମିତି ତାଙ୍କର ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଫେସବୁକ୍। ତାର ମାତ୍ର ଏଇଟା ଜଣଙ୍କର ଗୋଟେ ଟ୍ଵିଟର ଅଛି, ସେ ବି ସେଇଭଳିଆ କିଛି କିଛି ଗୋଟେ କମ୍ପାନୀ ଖୋଲିବାକୁ ପଡିବ କି ନହେଲେ ଆକ୍ୱାୟାର କରିବାକୁ ପଡିବ।
ପରବର୍ତ୍ତୀ ସମୟରେ ଆଜ୍ଞା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT ବିଶେଷଜ୍ଞ ଆମ ସହିତ ଥିଲେ। ଆମେ ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ ଏ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, କମଳାକାନ୍ତ ଦାସ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଲନମସ୍କ ଟ୍ୱିଟରକୁ କିଣିବା 44 ବିଲିୟନ ଡଲାରରେ ଏବଂ ଏଲନଙ୍କର ପୁରା ଜୀବନୀ ସମ୍ପର୍କରେ ମୁଁ ଉଲ୍ଲେଖ କରୁଥିଲି। ବର୍ତ୍ତମାନ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ମାଲିକାନା ପରିବର୍ତ୍ତନ ପରେ ମୁଁ ୟାର ଦୁଇଟି ଦିଗ ସମ୍ପର୍କରେ ଆପଣଙ୍କ ପାଖରୁ ମତାମତ ଜାଣିବା ପାଇଁ ଚାହୁଁଛି। 25 ତାରିଖରେ କିଣିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ ତାଙ୍କର ଆସିଲା ପ୍ରତିକ୍ରିୟା, ସେ କହିଲେ ଯେ ବାଇଡେନ୍ ପ୍ରଶାସନ ଏଥିରେ ଖୁସି ନାହାନ୍ତି ଏବଂ ସମ୍ଭବତଃ ଭବିଷ୍ୟତରେ କ'ଣ ହେବ, ଯେଉଁ ବାକ୍ ସ୍ୱାଧୀନତା ପ୍ରସଙ୍ଗରେ ବା ଅନେକ ପ୍ରସଙ୍ଗରେ, ତାକୁ ନେଇ ଚିନ୍ତା ବଢ଼ିଛି। ବାସ୍ତବିକ ଆପଣଙ୍କୁ ଲାଗୁଛି କି ଯେ ଏଲନମସ୍କର ଅଧିଗ୍ରହଣ ଟ୍ୱିଟରକୁ ବର୍ତ୍ତମାନ ଏହିସବୁ ପ୍ରଶ୍ନ କାହିଁକି ଛିଡ଼ା କରୁଛି ବା ଏଇ ଦିଗରେ କାହିଁକି ବିତର୍କ ଆଗକୁ ବଢ଼େଇଲାଣି?
ବର୍ତ୍ତମାନ ଦେଖନ୍ତୁ, ଏଲନମସ୍କ ଜଣେ ଅଲରେଡି ୱେଲ ନୋନ୍ ବିଲିୟନାୟର ବା ଆପଣ ତାକୁ କହିପାରିବେ ଜଣେ ସବୁଠୁ ଧନୀ ବ୍ୟକ୍ତି ଭିତରେ ଗଣା। କିନ୍ତୁ ତାଙ୍କର ଟେସ୍ଲା କୁହନ୍ତୁ, ସ୍ପେସ କ୍ରାଫ୍ଟ କୁହନ୍ତୁ, ତାଙ୍କର ଯେତେ ପ୍ରକାର ଇନିସିଏଟିଭସ ଅଛି, ସେଥିରେ ସେ ବହୁତ ଫ୍ରି ଓପିନିଅନ ସେୟାର କରନ୍ତି, ବେଳେ ବେଳେ କଣ୍ଟ୍ରୋଭର୍ସି ମଧ୍ୟ ସେୟାର କରନ୍ତି। ତେଣୁ ଏଲନମସ୍କ କାଳେ ପଲିଟିକାଲ ଲାଇନରେ ମଧ୍ୟ ଠିଆ ହେବେ କି ପ୍ରେସିଡେଣ୍ଟକୁ ଅପୋଜ କରିବେ କି କୌଣସି କ୍ୟାଣ୍ଡିଡେଟ ଦେବେ, ତାଙ୍କର ବ୍ୟକ୍ତିଗତ ପୋଜିସନକୁ ଯଦି ଟ୍ଵିଟର କାମ କରେ, ତାହେଲେ ଅସୁବିଧା କଣ ହବ ନା, ଟ୍ଵିଟର ଆଗରୁ ଯେଭଳି ଭାବରେ ଗୋଟେ ଫିଲୋସଫିରେ ଚାଲିଥିଲା ଏବଂ ତା ଦେହରେ ମଲ୍ଟିପୁଲ ସେୟାର ହୋଲ୍ଡର୍ସ ଥିଲେ, ଏବେ ବର୍ତ୍ତମାନ କେବଳ ଯଦି ୟାଙ୍କ ଅଣ୍ଡର ରହିବ, ସେ ଯେଭଳି ଚାହିଁବେ ସେଭଳି ତାକୁ ୟୁଜ କରିବାକୁ ଚେଷ୍ଟା କରିବେ। ତେଣୁ ଆମେରିକାର ଫ୍ରିଡମ ଅଫ ସ୍ପିଚ ର ଦ୍ୱାହି ଦେଇ ବା ତାର ଅଣ୍ଡରରେ ରହି ତାହେଲେ ଇଏ କଣ ଏକ ମନମାନି କରିବେ ବା ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ଇଏ ଡର ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ଫ୍ରିଡମ ଅଫ ସ୍ପିଚ କହିଲେ ଆମେ ତ ବାକ୍ ସ୍ୱାଧୀନତା କହୁ ଯାହାକୁ, ତା ତ ଆବସଲ୍ୟୁଟ ନୁହେଁ ବା ସମ୍ପୂର୍ଣ୍ଣ ଭାବେ ଫ୍ରିଡମ ଅର୍ଥ ନୁହେଁ ସବୁ କଥା କହିବା ପାଇଁ ଆପଣଙ୍କୁ ସୁଯୋଗ ଅଛି ବା ସବୁ କଥା ଆପଣ କହିପାରିବେ ବା ଅନ୍ୟ ଲୋକକୁ ଜଣେ ଇନସଲ୍ଟ ମଧ୍ୟ କରିପାରିବେ। ତେଣୁ ଏଲନମସ୍କର ଯୋଉ ସଂଜ୍ଞା ଅଛି ଫ୍ରିଡମ ସ୍ପିଚ ଉପରେ, ତା ଉପରେ ନେଇକି ମଧ୍ୟ ବହୁତ ଲୋକ ସନ୍ଦେହାନ ଅଛନ୍ତି ଯେ ଏହା ଦ୍ୱାରା କୌଣସି ଆନ୍ଦୋଳନ, କୌଣସି କମ୍ୟୁନାଲ ଭାୟୋଲେନ୍ସ ଭଳି ସୃଷ୍ଟି ହେବ ନାହିଁ।
ଆଜ୍ଞା, ପ୍ରଫେସର ଦାସ, ଏବେ ତିନୋଟି ଚ୍ୟାଲେଞ୍ଜେସ୍ ଟ୍ୱିଟର ସାମ୍ନାରେ ରହିଥିଲା, ଯାହା 2019 ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଉଥିଲା, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଟୁ ମଚ୍ ଏଡିଟୋରିଆଲ, ଯେଉଁ ଆପଣଙ୍କର ସେଇ ସମୟରେ ସେନ୍ସସ୍ ଯେଉଁଭଳି ଭାବରେ ରହିଥିଲା ଏବଂ ଯେଉଁ ଟ୍ରୋଲିଂ ବା ହେଟ୍ ବା ଘୃଣା ସ୍ପ୍ରେଡ୍ କରିବା ପାଇଁ ୟାକୁ ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିଲା। ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଚାଲିଛି ଯେ ୟା ପଛରେ ମଧ୍ୟ ଟ୍ରମ୍ପଙ୍କର କିଛି ଅବଦାନ ରହିଛି, କାରଣ ଏଲନମସ୍କ ଆଉ ଟ୍ରମ୍ପଙ୍କର ସେଇ ସମୟରେ 2016-17 ବେଳକୁ ଭଲ ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ସମୟରେ ବିଶେଷ କରି 2026 ପାଇଁ ଯେମିତି ଆପଣ କହୁଥିଲେ କିଛି ରାଜନୈତିକ ପୃଷ୍ଠପୋଷକତା ବା ରାଜନୈତିକ ଭିତ୍ତି ପ୍ରତିଷ୍ଠା କରିପାରନ୍ତି। ଏଲନମସ୍କର ଟ୍ୱିଟରକୁ ନେବା ପରେ ଆପଣଙ୍କୁ ଲାଗୁଛି କି ଯେ ଏଭଳି ଏକ ଯେଉଁ ଆମେ କହୁଛନ୍ତି ଅନେକ ସମୟରେ ଯେ ମିଡ଼ିଆ ବା ଆପଣଙ୍କର ସୋସିଆଲ ମିଡ଼ିଆ, ତା ଉପରେ ଗୋଟେ ନିୟନ୍ତ୍ରଣ ମଧ୍ୟ ଆସିବ ବୋଲି?
ଦେଖନ୍ତୁ, ନିୟନ୍ତ୍ରଣ ଆସିବ କି ନା ଆମେ ଜାଣିନୁ, କିନ୍ତୁ କହିବାର ଅର୍ଥ ହଉଛି ସିଏ ଚାହୁଁଛନ୍ତି ଯେ ଟ୍ଵିଟର ଗୋଟେ ବହୁତ ବଡ ରୋଲ ପ୍ଲେ କରୁ ଏବଂ ଗୋଟେ ଟାଉନ ହଲ୍ ଭଳି ସବୁ ଆଇଡିଆର ଡିସ୍କସନ ହେଉ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରୁହନ୍ତୁ, ଜୋ ବାଇଡେନ ମଧ୍ୟ ରୁହନ୍ତୁ। ଟ୍ଵିଟର ଯେଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ବ୍ୟାନ୍ କରୁଥିଲା, ହୁଏତ ଏଲନମସ୍କ ତାଙ୍କୁ ବ୍ୟାନ୍ ନ କରିପାରନ୍ତି। ତ ତାଙ୍କର ବିଜନେସ ମଡେଲରେ ଫ୍ରିଡମ ଅଫ ସ୍ପିଚ ଟାକୁ ଯଦି ସେ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରିବାକୁ ଚାହିଁବେ, ତାହେଲେ ଏଠି ଜଣେ ଧର୍ମ ବିରୁଦ୍ଧରେ, ଜାତି ବିରୁଦ୍ଧରେ, ଦେଶ ବିରୁଦ୍ଧରେ, ଲୋକଙ୍କ ବିରୁଦ୍ଧରେ ବା ଲୋକମାନଙ୍କର ସଂସ୍କୃତି ବିରୁଦ୍ଧରେ କେହି ବି କିଛି କହିପାରିବେ। ତେଣୁ ଏସବୁ ଜିନିଷ କଣ ଆମର ଯୋଉ ସୋସିଆଲ ପିସ୍ ଅଛି, ସାମାଜିକ ଶାନ୍ତି, ତାକୁ ଭଗ୍ନ କରିବ ନାହିଁ ତ? ତେଣୁ ଏସବୁ ଡର ନିଶ୍ଚିତ ଭାବେ ରହୁଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ପ୍ରଫେସର ଦାସ। କମଳାକାନ୍ତ ଦାସ ଆମ ସହିତ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଦର୍ଶକ ବନ୍ଧୁ, ବାସ୍ତବିକ ସୋସିଆଲ ମିଡ଼ିଆ, ବିଶେଷ କରି ଟ୍ୱିଟରର ଉଦ୍ଦେଶ୍ୟ ଏବଂ ପ୍ରାସଙ୍ଗିକତା ଅନେକ ସମୟରେ ସାମ୍ପ୍ରତିକ ପ୍ରସଙ୍ଗକୁ ପ୍ରଭାବିତ କରିଥାଏ, କଥା ସତ୍ୟ, ବାସ୍ତବ ମଧ୍ୟ। ଏଲନମସ୍କ ଟ୍ୱିଟରକୁ ନେବା ପରେ ଯେଉଁ ମଲ୍ଟି ଷ୍ଟେକ୍ ହୋଲ୍ଡର୍ସ ଥିଲେ, ବର୍ତ୍ତମାନ ସିଙ୍ଗଲ ଷ୍ଟେକ୍ ହୋଲ୍ଡର ବା ଜଣେ ବ୍ୟକ୍ତିଙ୍କ ନିୟନ୍ତ୍ରଣକୁ ଆସିଗଲା ଟ୍ୱିଟର। ତେଣୁ ଭବିଷ୍ୟତରେ ଟ୍ୱିଟରକୁ ନେଇ ଯେତେ ପ୍ରଶ୍ନ ଥିଲା, ଏଲନମସ୍କ ସେ ଦିଗରେ ସମାଧାନ କରିବେ ନା ଏ ପ୍ରଶ୍ନ ସହିତ ଆହୁରି ବି କିଛି ନୂଆ ପ୍ରଶ୍ନ ସୃଷ୍ଟି କରିବେ ଏବଂ ନିଜ ନିୟନ୍ତ୍ରଣକୁ ନେଇ ଏକ ରାଜନୈତିକ ଭିତ୍ତି ଆମେରିକାରେ ପ୍ରତିଷ୍ଠା କରିବେ ଏବଂ ସାରା ବିଶ୍ୱ ପାଇଁ ତା ବି ବଡ଼ ଏକ ଚିନ୍ତାଜନକ ବ୍ୟାପାର। ସମୟ ହୋଇଯାଇଛି, ଆଲୋଚନାକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।